ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆମ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଥମ୍ବନେଲ୍ ଦେଖିଲା ପରେ ଆପଣମାନେ ଭାବୁଥିବେ ଆମେ କେଉଁ ଜାଗାକୁ ବୁଲିବାକୁ ଆସିଛୁ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଆମେ କେଉଁ ଜାଗାକୁ ବୁଲିବାକୁ ଆସିଛୁ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳୁ ସକାଳୁ ଆମେ ପୁରା ପରିବାର ସହିତ ବାହାରି ଆସିଛୁ। ଦେଖନ୍ତୁ ମହାନଦୀର ବ୍ରିଜ୍, ପ୍ରାୟ 2.5 କିଲୋମିଟରର ବ୍ରିଜ୍। କଟକ ଜିଲ୍ଲାର ବାଙ୍କି ନିକଟବର୍ତ୍ତୀ ମହାନଦୀରେ ଏହି ବ୍ରିଜ୍ଟି ପ୍ରାୟ 2.5 କିଲୋମିଟର। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠି କେତେ ଭିଡ଼, ଦେଖନ୍ତୁ କେତେ ଗାଡ଼ି ଏଠି ଥୁଆ ହେଇଛି। ଫାଇନାଲି ଆମେ ଟିକେଟ୍ କରିକି ଭିତରକୁ ଯିବା। Welcome to Anshupa ପ୍ରକୃତି ଉଦ୍ୟାନ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏଇ ଜାଗାକୁ ହିଁ ଆସିଛୁ। କଟକ ଜିଲ୍ଲାଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ ବାଙ୍କି ନିକଟବର୍ତ୍ତୀ ଓଡ଼ିଶାର ଏହି ଦ୍ୱିତୀୟ ବୃହତ୍ତମ ହ୍ରଦ ଅଂଶୁପା ଲେକ୍। ତେବେ ଚାଲନ୍ତୁ ଏହି ଅଂଶୁପା ଲେକ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ମନଭରି ଉପଭୋଗ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ସୁନ୍ଦର ସୁନ୍ଦର ଫୁଲ ଗଛରେ ଗାର୍ଡ଼େନ୍ ତିଆରି କରାଯାଇଛି ଏବଂ ଗାର୍ଡ଼େନଟି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଗୁଡି ତା ଜେଜେମାର ହାତ ଧରି ଚାଲିଛି। ଗୁଡି ଆଜି ବହୁତ ଖୁସି, ତା ମନ ଇଚ୍ଛା ଖୁସି ଆଜି ଅନୁଭବ କରୁଛି ସେ। ଏବେ ଚାଲନ୍ତୁ ପାର୍କକୁ ଟିକେ ଭଲ ଭାବରେ ବୁଲି ଦେଖିଦେବା। ଦେଖନ୍ତୁ ବହୁତ ଲୋକ ବି ଏଠି ଆସିଛନ୍ତି ପାର୍କକୁ ଦେଖିବା ପାଇଁ। ଏପଟେ ଦେଖନ୍ତୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳି ବି ପଡ଼ିଛି। ଛୋଟ ଛୋଟ ପିଲା ଦୋଳି ଖେଳୁଛନ୍ତି। ବଢ଼ିଆ ଗଛ ପତ୍ର ଲାଗିଛି। ୱାଓ, ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ନ ସରେ। ଦେଖନ୍ତୁ ଗୁଡି ବର୍ତ୍ତମାନ ତା ମାମା ସାଙ୍ଗରେ ଦୋଳି ଖେଳୁଛି, ରାଉଣ୍ଡ ଦୋଳି। ବହୁତ ଖୁସି ଗୁଡି ଆଜି। ଆଉ ତାକୁ ଡର ବି ଲାଗୁଛି ଟିକେ ଟିକେ, ତା ମାମା ପଡ଼ିଯିବ ବୋଲି ତା ପଛରେ ଗୋଡ଼ଉଛି। ଦେଖନ୍ତୁ ଗୁଡିର କ'ଣ ମୁହଁ ଶୁଖି ଯାଇଛି। ଏଠି କ'ଣ ଗୁଡୁଲି ଦୋଳି ଖେଳିବ ବୋଲି କ'ଣ କହିଲାଣି? ଆଁ, ଗୁଡୁଲି ଦୋଳି ଖେଳିବ ବୋଲି ଅନେଇକି ବଇଛି, କିଏ ଗୋଟେ ଓହ୍ଲେଇଲେ ଦୋଳି ଖେଳିବ। କାହିଁ ଏପର୍ଯ୍ୟନ୍ତ କେହି ଓହ୍ଲଉନାହାନ୍ତି। ଆଉ ଦେଖନ୍ତୁ ଗୁଡୁଲି କେମିତି ଅନେଇଛି, କେମିତି ଦୋଳି ଖେଳିବ ବୋଲି ସେ ଅନେଇକି ଅଛି। ଏବେ ସିଟ୍ ଖାଲି ହେଲା। ଦେଖନ୍ତୁ ଗୁଡୁଲି ଦାଦା ତାକୁ ଦୋଳିରେ ବସେଇ ଦେଉଛି। ଗୁଡୁଲି ଦାଦା ତାକୁ ଦୋଳି ଖେଳେଇବ ଏବେ। କି ଖୁସି! ଓହୋ, ଦେଖନ୍ତୁ ଗୁଡୁଲି କେତେ ସୁନ୍ଦର ଦୋଳି ଖେଳୁଛି। ତା ଦାଦା ତାକୁ ପେଲୁଛି ଦୋଳିରେ। ଏ ହେ ହେ ହେ, ଆରେ ଦୋଳିରୁ ଖସି ପଡ଼ିଲାଣି। ଦେଖନ୍ତୁ ପୁଣି ଥର ତା ମା ଜେଜେମା ସାଙ୍ଗରେ ଦୋଳି ଖେଳିବା ପାଇଁ ପୁଣି ବସିଲାଣି ଆଉଥରେ। ଜେଜେମା ସାଙ୍ଗରେ ଦୋଳି ଖେଳୁଛି। କ'ଣ ମନ ଶାନ୍ତି ହେଇନି ଆଉଥରେ ପୁଣି? ହଉ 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 ହଉ, ଖେଳ ଖେଳ। ଖେଳ ସରିଗଲା ଏଥର। ଦେଖନ୍ତୁ ଏଠି କେତେ ଛୋଟ ଛୋଟ ଛୁଆ ସବୁ ଦୋଳି ଖେଳୁଛନ୍ତି ତାଙ୍କ ଗାର୍ଡ଼ିଆନ୍ ସାଙ୍ଗରେ।
ଆମ ଗାର୍ଡ଼ିଆନ୍ ବି ଦୋଳି ଖେଳୁଛନ୍ତି। ଦେଖନ୍ତୁ, ଏପଟେ ଗୁଡଲି ଜେଜେମା ବି ଦୋଳି ଖେଳୁଛି, ପୁରା ଛୋଟ ଛୁଆ। ଗୁଡଲି ଜେଜେମା ପରେ ଏବେ ଗୁଡଲି ମମି ଦୋଳି ଖେଳୁଛି। ଖେଳ ଖେଳ, ପୁରା ମନ ଶାନ୍ତି କରିକି ଖେଳ। ଦେଖନ୍ତୁ, ସନ୍ଧ୍ୟା ବର୍ତ୍ତମାନ ଦୋଳି ଖେଳିବାରେ ବ୍ୟସ୍ତ। ସେ ଆଉ କାହାକୁ କିଛି ଅନଉନାହାନ୍ତି, ପୁରା ଦୋଳି ଖେଳିବାରେ ବ୍ୟସ୍ତ। ଦେଖନ୍ତୁ, ବର୍ତ୍ତମାନ ଏପଟେ ବୋଟିଂ ଚାଲିଛି। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଠି ଲୋକମାନେ ଟିକେଟ୍ କରିକି ନଦୀ ଭିତରକୁ ବୋଟିଂ କରିବାକୁ ଯାଉଛନ୍ତି। ଦେଖନ୍ତୁ, କେତେଟା ବୋଟ୍ ବି ଭିତରେ ଅଛି, ସବୁ ବୋଟିଂ ଚାଲିଛି। ନିହାତି ଭାବରେ ପାଣି ଭିତରେ ବୋଟିଂ କରିବାର ବି ନିଆରା ମଜା। ଦେଖନ୍ତୁ, ଲୋକମାନେ ଏଠି ଫୁଲ୍ ଏନ୍ଜୟ କରୁଛନ୍ତି। ଏଠି ବହୁତ ଲୋକ ୱେଟିଂରେ ଅଛନ୍ତି ବୋଟିଂ କରିବା ପାଇଁ। ଏପଟେ କ'ଣ ଗୁଡି ତାର ମନ ଇଚ୍ଛା ବୁଲୁଛି। ଗୁଡି ବିସ୍କୁଟ ଖାଉଛି। ଆରେ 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 ଆରେ, କୁଆଡ଼େ ଗଲା, କୁଆଡ଼େ ଗଲା? ଆରେ, ଗୁଡି କ'ଣ ଧାଇଁଛି। ଗୁଡି ବର୍ତ୍ତମାନ ତ ଜେଜେବାପା ପାଖକୁ ଧାଇଁଛି। ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ୱାଓ! ପାର୍କର ସୌନ୍ଦର୍ଯ୍ୟ। ଫାଇନାଲି ଫ୍ରେଣ୍ଡସ୍, ଆମେ ପାର୍କ ବୁଲି ସାରିଲା ପରେ ଏବେ ଘରକୁ ବାହାରିଲୁ। ତେବେ ଆଜିର ଏ ପ୍ଲେସ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ହଁ, ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଥର ଏ ଜାଗାକୁ ବୁଲିବାକୁ ଆସନ୍ତୁ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।